ପ୍ରଥମ ପାଳିରେ ଭାରତୀୟ ବୋଲରଙ୍କ ଯାଦୁ ଓ ଦ୍ୱିତୀୟ ପାଳିରେ ବ୍ୟାଟରଙ୍କ କମାଲ। ଘରୋଇ ମାଟିରେ କଙ୍ଗାରୁକୁ ଚିତପଟାଙ୍ଗ କରିଛି ଭାରତ। ଏହାସହ ଭାରତ ବିଜୟ ଟ୍ରାକକୁ ଫେରିବା ସହ 1-0ରେ ଆଗକୁ ବଢ଼ିଛି। ଦ୍ୱିତୀୟ ପାଳିରେ ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲ 161 ରନ୍ର ବିରାଟଙ୍କ ଶତକୀୟ ଇନିଂସରେ 534 ରନ୍ର ବିଶାଳ ସ୍କୋର ଠିଆ କରିଥିଲା। ଏହି ବିଶାଳ ସ୍କୋରର ଚେସ୍ କରିବାକୁ ଯାଇ କଙ୍ଗାରୁ ଟିମ୍ ଭାରତୀୟ ବୋଲରଙ୍କୁ ସାମ୍ନା କରିପାରିନଥିଲା। ଦଳ ଖାତା ଖୋଲିବା ପୂର୍ବରୁ ପ୍ରଥମ ୱିକେଟ୍ ତୃତୀୟ ଦିନର ଷ୍ଟମ୍ପ ଅପସାରଣ ବେଳକୁ 12 ରନ୍ରେ ତିନୋଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା କଙ୍ଗାରୁ ବାହିନୀ। ଆଜି ଚତୁର୍ଥ ଦିନରେ ନିୟମିତ ୱିକେଟ୍ ହରାଇଥିଲା ଅଷ୍ଟ୍ରେଲିଆ। ମାତ୍ର 226 ରନ୍ରେ ଅଲଆଉଟ୍ ହେବା ସହ 295 ରନ୍ର ବ୍ୟବଧାନରେ ପରାସ୍ତ ହୋଇଛି। ଅଷ୍ଟ୍ରେଲିଆର ପର୍ଥରେ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ପ୍ରଥମ ଇନିଂସରେ ଦଳ ମାତ୍ର 150 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଫଳରେ ଏକ ଲଜ୍ଜାଜନକ ପରାଜୟର ଆଶଙ୍କା କରାଯାଉଥିଲା। ମାତ୍ର ବୋଲର ଆଶାର ସଞ୍ଚାର ସୃଷ୍ଟି କରିଥିଲେ। ଘରୋଇ ଦଳକୁ ପ୍ରଥମ ଇନିଂସରେ 104 ରନ୍ରେ ଅଲଆଉଟ୍ କରାଇ ନେଇଥିଲେ। ଏଥିରେ ଜସପ୍ରୀତ ବୁମରାଙ୍କୁ ପାଞ୍ଚଟି ୱିକେଟ୍ ମିଳିଥିବା ବେଳେ ନୀତିଶ ରେଡ୍ଡୀଙ୍କୁ ତିନୋଟି ଏବଂ ମହମ୍ମଦ ସିରାଜଙ୍କୁ ଦୁଇଟି ୱିକେଟ୍ ମିଳିଥିଲା। ସିରିଜ୍ର ଦ୍ୱିତୀୟ ମ୍ୟାଚ୍ 6 ଡିସେମ୍ବରକୁ ଏଡିଲେଡ୍ରେ ଖେଳାଯିବ। Bureau report, NNS Odia.